ଜୟ ଜଗନ୍ନାଥ। ମୋର ଫେସବୁକ୍ର ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଏ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏ ନୂତନ ବର୍ଷ ସମସ୍ତଙ୍କ ଜୀବନରେ ଖୁସି ନେଇ ଆସୁ, ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଆସନ୍ତୁ, ମୋର ଛୋଟିଆ ମିନି ବ୍ଲଗଟାକୁ ଆରମ୍ଭ କରିବା ଆଉ ଦେଖିବା ଆଜି ଆମେ କୋଉଠିକି ଯାଉଛୁ ନୂଆ ବର୍ଷ। ଦକ୍ଷିଣକାଳୀଙ୍କର ଗେଟ୍, ମା କରୁଣାମୟୀ ମା। ମା, ଏ ସଂସାର ମଙ୍ଗଳ କରିବା, ସମସ୍ତଙ୍କୁ ଭଲ ରଖ ମା, ସମସ୍ତେ ଖୁସି ରହିବେ, ତା ସହିତ ଆମ ପରିବାର ଖୁସି ରହିବ ମା, ଏତିକି ସାହ ମା ଜଗନ୍ନାଥ କରୁଣାମୟୀ ମା। ମା ଲୋ ମା, କରୁଣାମୟୀ ମା, ସଂସାର ମଙ୍ଗଳ କରିବା, ସମସ୍ତଙ୍କୁ ଭଲ ରଖ, ଏତିକି ସାହ ମା, ଏ ସଂସାର ମଙ୍ଗଳ କରିବା। ମାଙ୍କର ପୂଜା ଚାଲିଛି, ଦେଖନ୍ତୁ, ଘଣ୍ଟ ଚାଲିଛି, ମାଙ୍କର ପୂଜା ଚାଲିଛି ଏବେ, ସକାଳ ଆଳତି ହଉଛି ବର୍ତ୍ତମାନ। ମାଙ୍କର ମନ୍ଦିରରେ କାମ ଚାଲିଛି ବର୍ତ୍ତମାନ, କାମ ଶେଷ ହେଲାଣି, ଆହୁରି ବି କାମ ବାକି ଅଛି। ଆସନ୍ତୁ, ମାଙ୍କୁ ଦର୍ଶନ କରିବା ଏବେ। ଶ୍ରୀ ଜୟବୀର ମହାବୀର ଇଏ ମାଙ୍କ ମନ୍ଦିର ଭିତରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଜି ନୂଆ ବର୍ଷରେ ମାଙ୍କୁ ଦର୍ଶନ କରିବା ପାଇଁ କେତେ ଭିଡ଼ ଅଛି, ସକାଳେ କେତେ ଭିଡ଼ ଅଛନ୍ତି। ମା ଜଗନ୍ନାଥ ମା, ସଂସାର ମଙ୍ଗଳ କର ମା, ସମସ୍ତଙ୍କୁ ଭଲ ରଖେ ମା, ସମସ୍ତେ ପରିବାର ସମସ୍ତଙ୍କୁ ଭଲ ରଖେ ମା, ଏତିକି ସହାୟ ମା, ତୁମି ମାତା, ତୁମି ପିତା, ତୁମି ସବୁ କିଛି ମା, ତୁ ସହାୟ ମା। ଯଦି ଆପଣମାନେ ମନ୍ଦିର କେବେ ଆସୁଛନ୍ତି, ତ ମନ୍ଦିର ଆଗରେ ଗରିବ ଲୋକମାନେ ବସିକି ତାକୁ କିଛି ଦାନ କରିଦେଲେ ଆପଣ ନିଶ୍ଚୟ ପୁଣ୍ୟ ମିଳିବ। ତେଣୁ ପୁଣ୍ୟ ଯଦି କିଛି କମାଇବାର ଅଛି, ତାହେଲେ ଗରିବ ଲୋକମାନଙ୍କୁ କିଛି ଦାନ କରିଦେବେ।